ଖୁଦୁରୁକୁଣୀ ଓଷା ହେଲା କାଳ, ଚାଲିଗଲା ଦୁଇ ଝିଅଙ୍କ ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି କାଳୁପଡ଼ା ଗ୍ରାମରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ କାଳୁପଡ଼ା ଗ୍ରାମରେ ଜଗା ସେଠୀ ରହୁଥିଲେ। ପରିବାର କହିଲେ ଜଗା ସେଠୀ, ସ୍ତ୍ରୀ ସଞ୍ଜୁ ସେଠୀ। ଜଗାଙ୍କର ଦୁଇ ଝିଅ, ବଡ଼ ଝିଅ ରୂପାଲି ସେଠୀ, ସାନ ଝିଅ ସୋନି ସେଠୀ। ଜଗା ବାବୁଙ୍କର ଦୁଇ ଝିଅ ଭଲ ପାଠ ପଢ଼ନ୍ତି। ଗାଁ ଲୋକମାନେ ମଧ୍ୟ କୁହନ୍ତି ଜଗାଙ୍କର ଦୁଇ ଝିଅ ଯାକି ନାଁ ରଖିବେ। ଜଗା ଜଣେ ଦିନ ମଜୁରିଆ ହେଲେ କ'ଣ ହେଲା, ତାଙ୍କ ଦୁଇ ଝିଅ ଯାକି ଯେମିତି ପାଠ ପଢ଼ୁଛନ୍ତି ନିଶ୍ଚିନ୍ତ ବଡ଼ ଚାକିରି କରିବେ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଜଗା ସେଠୀ, ଯାହାକି ଖୁଦୁରୁକୁଣୀ ଓଷାରେ ହିଁ ଦୁଇ ଝିଅଙ୍କ ଜୀବନ ଚାଲିଯିବ। ଖୁଦୁରୁକୁଣୀ ଓଷା ଦିନ ଦୁଇ ଝିଅ ଯାକି ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଗାଁ ଝିଅମାନଙ୍କ ସହିତ ଯାଇଥାନ୍ତି ବାଲୁକା ପୂଜା କରିବା ପାଇଁ। ଗାଁ ମନ୍ଦିର ପାଖରେ ଗୋଟେ ବଡ଼ ପୋଖରୀଟିଏ ଥାଏ। ସେଇଠି ଜଗା ସେଠୀଙ୍କର ଦୁଇ ଝିଅ ଯାକି ଆଉ ଗାଁ ପିଲାମାନେ ମିଶିକି ସେଠି ବାଲୁକା ପୂଜା କଲେ। ଭାରି ଆନନ୍ଦରେ ବାଲୁକା ପୂଜା କରିଦେଇ ଘରକୁ ଆସିଥାନ୍ତି। ଘରେ ଦିନସାରା ମା ତଅପୋଇଙ୍କ ପାଇଁ ଫୁଲ ଗୁନ୍ଥୁଥାନ୍ତି। ସେତିକି ବେଳେ ରୂପାଲି କହିଲା, ଶୁଣୁ ସୋନି, ମୁଁ ତଅପୋଇଙ୍କ ପାଇଁ ସବୁ ଆଣିଛି ଯେ, ହେଲେ ଭୋଗରାଗ କିଛି ଆଣିନାହିଁ। ଆମେ ସନ୍ଧ୍ୟାବେଳକୁ ବଜାର ଯାଇ ତଅପୋଇଙ୍କ ପାଇଁ ଭୋଗରାଗ ନେଇକି ଆସିବା। ଏଇ କଥାକୁ ଶୁଣିକି ସୋନି କହିଲା, ମୁଁ ମଧ୍ୟ କିଛି ଆଣିନାହିଁ, ତୋର ମୋର ସାଥୀ ହେଇକି ଯାଇ କିଛି ଭୋଗରାଗ ଧୂପକାଠି କିଣିକି ଆଣିବା। ଏଇ କଥାକୁ ଦୁଇ ଭଉଣୀ ଯାକି କଥା ହେଲେ। ଯେଉଁ ଜାଗାରେ ତଅପୋଇ ବସିବେ ସେ ଜାଗାରେ ଟେଣ୍ଟ କପଡ଼ା ବାନ୍ଧି ସେଠି ଫୁଲମାଳ ଟଙ୍ଗେଇ ଗାଁ ପିଲାଙ୍କ ସହିତ ବକ୍ସ ବଜାବୁଜି କରୁଥାନ୍ତି। ଯେତେବେଳେ ତଅପୋଇ ଆଣି ବସେଇଲେ, ରୂପାଲି କହିଲେ, ଆଉ କିଛି ସମୟ ପରେ ଆମର ତଅପୋଇ ପୂଜା ହେବ, ସୋନି ଚାଲେ ଯିବା ବଜାରରୁ ଫୁଲମାଳ ଆଉ ଭୋଗରାଗ କିଛି ନେଇକି ଆସିବା। ତାପରେ କାଳୁପଡ଼ା ବଜାରକୁ ରୂପାଲି ଆଉ ସାନ ଭଉଣୀ ସୋନି ଦୁଇ ଜଣ ଯାଇକି ଚାଲିଗଲେ ସ୍କୁଟିରେ। ମାଆଙ୍କ ପାଇଁ ଫୁଲମାଳ, କିଛି ଭୋଗ, ଧୂପକାଠି ଭାରି ଆନନ୍ଦରେ ବଜାରରୁ କିଣିଥାନ୍ତି। ମନେ ମନେ ରୂପାଲି ଭାବନ୍ତି, ୟାକୁ ସବୁ ମାଆଙ୍କ ଉପରେ ଚଢ଼େଇ ଦେଇ ମାଆଙ୍କୁ ମୁଣ୍ଡିଆଟିଏ ମାରିକି କହିବି, ଏ ମହାପ୍ରଭୁ, ମୋ ବାପା ମାଆଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବ ମହାପ୍ରଭୁ। ସମସ୍ତେ କୁହନ୍ତି ତଅପୋଇ ପୂଜା କଲେ କେଉଁଠି ଭାଇମାନଙ୍କର ଦୀର୍ଘାୟୁ କାମନା ହୁଏ, କିନ୍ତୁ ମୋର ତ ଭାଇ ନାହିଁ, ମୋ ବାପାଙ୍କ ପାଇଁ ଏଇ ପୂଜା କରୁଛି। ଏଇ କଥାକୁ ରୂପାଲି ମନେ ମନେ ଭାବୁଥାନ୍ତି। ମାଆଙ୍କ ପାଇଁ ଫୁଲ ଭୋଗ ଧରି ବଜାରରେ ଭାରି ଆନନ୍ଦରେ ଘରକୁ ଆସୁଥାନ୍ତି। ହେଲେ ଆସିଲା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଦୁଇ ଝିଅ ଯାକି ଯେତେବେଳେ ଫୁଲମାଳ ଆଉ ଭୋଗ ଧରିକି ଆସୁଥାନ୍ତି, ପଛପଟୁ ଗୋଟେ ବଡ଼ ଗାଡ଼ି ଆସିକି ରୂପାଲିଙ୍କ ସ୍କୁଟିକି ଧକ୍କା ଦେଇଥିଲା। ରୂପାଲି ଆଉ ସାନ ଭଉଣୀ ସୋନି ଦୁଇ ଜଣ ଯାକି ଗାଡ଼ିରୁ ଛିଟିକିକି ଯାଇକି ତଳେ ପଡ଼ିଥିଲେ। ସୋନିର ଦେହ ସେତେ ଖଣ୍ଡିଆ ଖାବରା କିଛି ହେଇନଥିଲା, କିନ୍ତୁ ରୂପାଲିର ଦେହ ପୁରା ଖଣ୍ଡିଆ ହେଇଯାଇଥିଲା। ମୁଣ୍ଡ ଫାଟିକି ବହୁତ ବ୍ଲଡ଼ ବାହାରୁଥିଲା। ସୋନି ସେତେବେଳେ କ'ଣ କରିବ କିଛି ଜାଣିପାରିଲା ନାହିଁ, ପୁରା ବାଇଆ ଭଳିଆ ହେଇଗଲା। ଏପଟେ ବଡ଼ ଭଉଣୀ ରୋଡ଼ ସାଇଡ଼ରେ ପଡ଼ୁଥାଏ। ବହୁତ ଜୋରରେ ରଡ଼ି ଛାଡ଼ିକି କହିଲା, କିଏ କେଉଁଠି ଅଛ ଭାଇମାନେ, ଜଲ୍ଦି ଆସ, ମୋ ଭଉଣୀକି ଗାଡ଼ି ମାଡ଼ ହେଇଯାଇଛି। ତାପରେ ଛକର ଥିବା କିଛି ଲୋକମାନେ ଦୌଡ଼ା ଦୌଡ଼ି ଆସିକି ରୂପାଲି ପାଖରେ ପହଞ୍ଚିଲେ। ଦେଖିଲେ ରୂପାଲି ମୁଣ୍ଡରୁ ବହୁତ ରକ୍ତ ବାହାରୁଛି ଆଉ ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହେଇଯାଇଛି। ତାପରେ କିଛି ଲୋକମାନେ 108କୁ ଫୋନ କରିକି ରୂପାଲିକି ନେଇ ଚାଲିଗଲେ ମେଡ଼ିକାଲକୁ। ସୋନି ଘରକୁ ଫୋନ କରିକି କହିଲା, ବାପା, ରୂପାଲି ନାନୀର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଆମେ ଦୁଇ ଜଣ ଯାଇକି ବଜାରରୁ ଆସୁଥିଲୁ, ଆମ ପଛରେ ଗୋଟେ ଗାଡ଼ିଟିଏ ଧକ୍କା ଦେଇଦେଲା। ଏଇ କଥାକୁ ଶୁଣିକି ଜଗାବାବୁ ପୁରା ବିଚଳିତ ହେଇଗଲେ। ଝିଅକୁ ବହୁତ ଭଲ ପାଆନ୍ତି, କ'ଣ କରିବେ ଜଗାବାବୁ? ସୋନିକି ପଚାରିଲେ, ଭଉଣୀ ଏଇନେ କେଉଁଠି? ସୋନି ସଙ୍ଗେ ସଙ୍ଗେ କହିଲା, ସେ ପୁରୀ ବଡ଼ ମେଡ଼ିକାଲରେ ଅଛି, ତମେ ଜଲ୍ଦି ଆସ। ତାପରେ ଜଗା ସେଠୀ ଆଉ ମଞ୍ଜୁ ସେଠୀ ଦୁଇ ଜଣ ଯାଇକି ଚାଲିଗଲେ ପୁରୀ ବଡ଼ ମେଡ଼ିକାଲକୁ। ସେଠି ଝିଅ ସୋନି ମେଡ଼ିକାଲ ବାହାରେ ଠିଆ ହେଇଥାଏ। ବାପା ମାଆଙ୍କୁ ଦେଖିକି ବହୁତ କାନ୍ଦିଲା ସୋନି। କହିଲା, ରୂପାଲି ନାନୀକି ବହୁତ ଜୋରେ ଗାଡ଼ି ଧକ୍କା ହେଇଯାଇଛି, ତା ମୁଣ୍ଡରୁ ବହୁତ ରକ୍ତ ବାହାରିଛି, ସିଏ ଏବେ ମେଡ଼ିକାଲ ଭିତରେ ଅଛି, ଡାକ୍ତର ମନା କରିଛନ୍ତି ତାକୁ ଦେଖା କରିବା ପାଇଁ। ତାପରେ ଜଗାବାବୁ ଏଇ କଥାକୁ ଝିଅଠାରୁ ଶୁଣିକିରି ଡାକ୍ତରଙ୍କୁ ଯାଇକି ପଚାରିଲେ, ଏ ଡାକ୍ତର ବାବୁ, ମୋ ଝିଅର କିଛି ହେଇନି ତ? ଡାକ୍ତର କହିଲେ, ଆମେ ସେ କଥା କହିପାରିବୁ ନାହିଁ, ତମ ଝିଅର ଏବେ ସେନ୍ସ ନାହିଁ, ସେନ୍ସ ଆସିଲା ପରେ ଆମେ ଯାହା କହିବୁ। ଏ କଥାକୁ ଶୁଣିକି ଜଗାବାବୁ ପୁରା କାନ୍ଦ କାନ୍ଦ ହେଇଗଲେ। ସଞ୍ଜୁ ମଧ୍ୟ ବହୁତ ବିଚଳିତ ହେଇଗଲେ। କ'ଣ କରିବେ ବୋଲି ଭାବିଲେ। ବାପା ମା ଦୁଇ ଝିଅଙ୍କୁ ବହୁତ ଭଲ ପାଆନ୍ତି, ଏମିତିକି ତାଙ୍କ ଦେହରେ କେବେ କଣ୍ଟାଟିଏ ବି ଫୁଟେଇବାକୁ ଦେଇନାହାନ୍ତି। ହେଲେ ଆଜି ବଡ଼ ଝିଅ ମେଡ଼ିକାଲରେ ପଡ଼ୁଛି, ଏ କଥାକୁ ସଞ୍ଜୁ ଜମା ସହିପାରନ୍ତି ନାହିଁ। ଜଗାବାବୁ ପୁରା ବିଚଳିତ ହେଇଯାଆନ୍ତି। ସେହି ସମୟରେ ଜଗାବାବୁ ମେଡ଼ିକାଲ ବାହାରକୁ ଆସି ଦେଖିଲେ ତ ପାଖରେ ଗୋଟେ ଛୋଟିଆ ଜଗନ୍ନାଥଙ୍କ ମନ୍ଦିରଟିଏ ଅଛି। ଜଗାବାବୁ ଆଉ ସଞ୍ଜୁ, ସାନ ଝିଅ ସୋନି ସେଇ ଜଗନ୍ନାଥଙ୍କ ମନ୍ଦିରକୁ ଯାଇକି ବହୁତ କାନ୍ଦିଲେ। କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ବଡ଼ ଝିଅକୁ ଭଲ କରିଦିଅ ମହାପ୍ରଭୁ, ତାର ଆଜି ତଅପୋଇ ଓଷା, ସେ ଭାରି ଆନନ୍ଦରେ ବଜାର ଆସିଥିଲା ମାଆଙ୍କ ପାଇଁ ଫୁଲ ଭୋଗ ନେବା ପାଇଁ। ହେଲେ ଆଜି ଦେଖ ସେ କେମିତି ମେଡ଼ିକାଲରେ ମରଣ ସହିତ ଲଢ଼େଇ କରୁଛି। ଏ ମହାପ୍ରଭୁ, ମୋ ଝିଅର ଦେହ ଭଲ କରିଦିଅ। ଏଇ କଥା କହି ଜଗା ବାବୁ ବହୁତ କାନ୍ଦନ୍ତି। ଜଗା ବାବୁଙ୍କର କାନ୍ଦ ଶୁଣିକି ମନ୍ଦିର ଭିତରେ ଥିବା ପୂଜାରୀଟି ଆଉ ସହିପାରିଲା ନାହିଁ। ବାହାରକୁ ଆସିକି ଜଗାକୁ ପଚାରିଲା, ତମର କ'ଣ ହେଇଛି? ତମେ କ'ଣ ପାଇଁ ମନ୍ଦିର ସାମ୍ନାରେ କାନ୍ଦୁଛ? ତାପରେ ଜଗା ବାବୁ ସବୁ କଥା କହିଲେ। କହିଲେ, ମୋ ଝିଅ ମୋ ପାଇଁ ଆଜି ତପଇ ଓଷା କରିଥିଲା। ହେଲେ ଦେଖ, ସବୁ ଭାଇଙ୍କ ପାଇଁ ସବୁ ଝିଅମାନେ ତପଇ ଓଷା କରିଥାନ୍ତି, ହେଲେ ମୋ ଝିଅର ଭାଇଟିଏ ନାହିଁ ବୋଲି ସେ ମୋତେ ବାପା ଆଉ ଭାଇ ସବୁ କିଛି ଭାବୁଥିଲା ବୋଲି ମୋ ପାଇଁ ତପଇ ଓଷା କରିଥିଲା। କିନ୍ତୁ ଆଜି ଦେଖ କେମିତି ମରଣ ସହିତ ଲଢ଼େଇ କରୁଛି। ଜଗା ବାବୁଙ୍କ ଠାରୁ ଏଇ କଥାକୁ ପୂଜାରୀ ଲୋକଟି ଶୁଣିକିରି ସଙ୍ଗେ ସଙ୍ଗେ କହିଲା, ତମେ ଜମା ଚିନ୍ତା କର ନାହିଁ। ସଙ୍ଗେ ସଙ୍ଗେ କହିଲା, ସେ ଜଗନ୍ନାଥ ମହାପ୍ରଭୁ ତୋ ଝିଅକୁ ଭଲ କରିଦେବେ, ସେ ପୁଣି ଦେଖିବୁ ତପଇ ଓଷା କରିବ। ଏଇ କଥା ଶୁଣିକିରି ଜଗା ବାବୁ ସେ ମନ୍ଦିର ପାଖରୁ ଭାଇନାଙ୍କ ଠାରୁ ଟିକେ ତୁଳସୀ ଆଣିକି ଆସିଲେ। ମେଡ଼ିକାଲ ଭିତରେ ଝିଅଟି ଶୋଇଥାଏ। ତୁଳସୀ ଟିକକ ତା ପାଟିରେ ମାରିଦେଇ ଜଗନ୍ନାଥକୁ ମୁଣ୍ଡିଆ ମାରି କହିଲେ, ମୋ ଝିଅକୁ ତମେ ଭଲ କରିଦିଅ। ମେଡ଼ିକାଲ ଭିତରେ ଘଟିଲା ଭୟଙ୍କର ଚମତ୍କାର। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମଧ୍ୟ ଝିଅ ରୂପାଲି ଧୀରେ ଧୀରେ ଆଖି ଖୋଲିଲା। ଜଗା ବାବୁ ଝିଅର ଆଖି ଖୋଲିବାକୁ ଦେଖିକି ବହୁତ ଖୁସି ହେଇଗଲେ। ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିକି କହିଲେ, ଏ ମହାପ୍ରଭୁ, ତମେ ଆଜି ମୋତେ ଯେଉଁ ଉପକାର କରିଛ, ମୁଁ ତମ କେବେ ଋଣ ସୁଝି ପାରିବିନି ମହାପ୍ରଭୁ। ଏଇ କଥାକୁ କହି ମୁଣ୍ଡିଆଟିଏ ମାରିଲେ ଜଗା ବାବୁ। ତାପରେ ଡାକ୍ତର ବାବୁ କହିଲେ, ତମ ଝିଅଙ୍କର ଦେହ ଭଲ ହେବାକୁ ଆଉ 2 ଦିନ ଲାଗିବ, ତାପରେ ତମ ଘରକୁ ଯିବ। ତାପରେ ଜଗା ବାବୁ ମେଡ଼ିକାଲରେ 2 ଦିନ ରହିଲେ। ଝିଅ ସୋନି ମଧ୍ୟ ଜଗା ବାବୁଙ୍କ ସହିତ ରହିଥିଲା। ତାପରେ ଧୀରେ ଧୀରେ ଯେତେବେଳେ ଝିଅର ଦେହ ଭଲ ହେଲା, ତାପରେ ଜଗା ବାବୁ ଦୁଇ ଝିଅଙ୍କୁ ଧରିକି ଆସି ଘରୁ ଆସିଲେ। ତାପରେ ରବିବାର ଦିନ ଜଗା ବାବୁ ଆଉ ସଞ୍ଜୁ ଦୁଇ ଝିଅ ଯାକି ଘରେ ତପଇ ପୂଜା କରିଲେ। ହେ ଦର୍ଶକ ବନ୍ଧୁ, ସେ ପରା ଭକ୍ତର ଠାକୁର ଜଗନ୍ନାଥ ମହାପ୍ରଭୁ, ସେ କେମିତି ବା ନିଷ୍ଠୁର ହେଇଯିବେ? ଯଦି ମନରେ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ।